ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛ ତମେମାନେ? ଆଶା କରୁଥିମି ଭଲସେ ଥିବ। ଆଉ ଏଇଟା ଦେଖ, ଆମେ ଯାଉଛୁ ଏଇଟା ସମଲେଇ ମନ୍ଦିର। ଆଉ ଗୋଟେ ବ୍ଲଗ୍ରେ ତମକେ ତ କହିଥିନି ଆମେ ସମ୍ବଲପୁର ଆସିଛେ ବୋଲି। ତ ଏଇଟା ଆମେ ଯାଉଛୁ ସମଲେଇ ମନ୍ଦିର ବୁଲି, ମାକେ ଟିକେ ଦର୍ଶନ କରି ଯାଉଛୁ। ଏଇଟା ଦେଖ, ସବୁ ଛୁଆମାନେ।
ଏଇଟା ଆମେ ଯାଉଛୁ ମନ୍ଦିର।
ମୋର୍ ଏଇଟା ମୋର୍ ଭାଞ୍ଜିର ଝି ଆଉ ତାକର୍ ପୁଅ, ମୋର୍ ନାତି ଆର୍ ମୋର୍ ନାତେନ୍। ଏଇଟା ଆମର୍ ସିଦ୍ଧାର୍ଥ, ଅନୁ, ଆଦି। ଆଦିକେ ତାର୍ ବାପା ଧରିଥିଲେ। ତ ଏଇଟା ଆମେ ଯାଉଛୁଁ।
କେନ ଅଛି ରେ ନାନୀ ମନ୍ଦିର?
ତାଙ୍କ ଘର ପାଖେ ହିଁ ଅଛି ମନ୍ଦିରଟା। ତ ଏଇଟା ଆମେ ଚାଲିକରି ଯାଉଛୁ, ବେଶୀ ବି ଦୂର ନାଇଁ, ପାଖ ପଡ଼ୁଛି ତାଙ୍କ ଘରୁ। ଦେଖ, ଏଇଟା ଘର। ଇନ ବି ଦୁକାନ ମାନେ ଥିଲା ଯେ ସବୁ ଭାଙ୍ଗି ଭୁଙ୍ଗା ଦେଇଛନ୍। ଏଇଟା ସବୁ ଭାଙ୍ଗିଦେବେ ଏଇଟା ମାନେ ଯାହା ଅଛେ ଫେର୍, ଆଉ ଅଧା ତ ଭଙ୍ଗା ହେଇଛେ। ଚାଲ ଯିମା ମାକେ ଟିକେ ଦର୍ଶନ କରି।
ହଁ।
ଦୀପ କେତେଟା? ଏ ବଦମାସି ନାହିଁ, ମନ୍ଦିରେ।
ଦୀପ ଦିଅ, ତିନି ଦୁଇଟା ଦିଅ।
ଆରେ ନଡ଼ିଆ ଗୋଟେ ତ।
ହଁ, ଗୋଟେ ନଡ଼ିଆ ଦିଅ।
ଦୀପ କେତେଟା?
ଗୋଟେ ଦୁଇଟା ଦିଅ ଦୀପ।
ଚପଲ ହେ ତୋରାକେ ରଖୁନ୍।
ଆରେ ରଖ।
ହଁ।
ହୁଁ। ଦେଖ, ଏଇଟା ପହଞ୍ଚି ଗଲୁ ନା ଏବେ। ଏନା ଭୋଗ ରାଗ ଘିନଲୁ ଆଉ ଏଇଟା ମନ୍ଦିର ଭିତରକୁ ଯିମୁ ଏବେ। ଲାଇନ୍ ଲାଗିଛି, ଆମେ ଆଜ ଯାଇପାରମୁ କି ନାଇଁ କିଏ ଜାନେ। ଚାଲ, ଲାଇନ୍ ଲାଗିଛୁ, ପୂଜା କରି ସାରମୁ। ଏ ଦେଖ, ଏଇଟା ମୋର୍ ନାତି, ମୋର୍ ଭାଞ୍ଜି ପୁଅ ଆର୍ ଗୋଟେ ସିଆଡ଼େ ଲୁକିଗଲା ମୋର୍ ନାତେନ୍। ଏଇଟା ମୋର୍ ନାତେନ୍। ହାଇ କରିଦେ। ଚାଲ, ମନ୍ଦିର ବାହାରୁ ଆମେ ଦେଖାମା। ବାହାରିଲୁନ ଏଇଟା। ଏ ସିଦ୍ଧାର୍ଥ,
ତୋର ମା ନେଇ ପ୍ଲାନିଂ ବୁଦ୍ଧି ପକ୍କା ହେ ତାହେଲେ ତୋର ବୁଦ୍ଧି ଆଜିକାଲି ମୁଇଁ ବେଶୀ ଲଢ଼ାଇ ଗୋଟେ ଗୋଟେ ତୋର ମାର ଦିଏ ଗୋଟେ ଗୋଟେ।
ଦେଖ, ଏଇଟା ସମଲେଇ ମନ୍ଦିର। ଆଇ ମାନେ କାଣା ମତେ ଗାଳି ଦଉଛନ୍, ତୋର ଯିବାର ମନ ନାଇଁ ଥାଇ ହେଥିରେ ଲେଟ୍ କରୁଛୁ ବୋଲୁଛନ୍। ଆଉ ଟାଇମ୍ ବି ହେଇଗଲାନ, ଆର୍ ଯାଇ ବି ନାଇଁ ପାରୁନ ଆମେ ଏଛେନ୍। କାଲ୍କେ ସକାଲେ ହିଁ ଯିମୁ। ଚଲ ଚଲ, ଇଆଡ଼େ ଆସ।
ଆର୍ ଆମର ଚପଲ କେନ୍ ଆଡ଼େ ଅଛି ଆର୍ ଆମେ କେନ୍ ଆଡ଼େ ଯିମୁ?
ଆର୍
ଆଜି ଆମେ ନାଇଁ ଯିମୁ, କାଲି ଯିମୁ।
ଏ ବାଗୋ, ଇଟଲି ଖାଇମା ଖାମା ଖାମା ଇଟଲି। ଛୁଆମାନକେ ଧର ବାବୁ।
କେତେ कैसे अगरबत्ती जलात है नहीं।
ଫଟୋ ସମସ୍ତେ।
ଆସ, ଇନ ଗୋଟେ ଫଟୋ ହେମା, ଆସ।
ଏ ନାତିଆ, ଏ ଧନ ନେ।
କାଣା ଏଇଟା 50 ଟଙ୍କା।
ଇଟା ମନ୍ଦିର୍ନୁ ଇଟା ଘର୍ ଯାଉଛୁଁ ଇଟା। ଏଇଟା ମୋର୍ ଭାଞ୍ଜି ଇଟା ଫେର୍ ପଛେ ଏକା ଆସିଲେ ତାମାନେ ଗାଧେଇ ଗୁଧା କରି।
ମତେ ବଡ଼ଟା ଇଚ୍ଛା ଥିଲା।
ଆଉ ଏଇଟା ତାମାନେ ବି ଟିକେ ଦର୍ଶନ କଲେ ଆରୁ ଏଇଟା ଆମେ ସବୁ ଯାଉଛୁଁ ଘରକେ। ଇଟିଲି ଉଠିଲା ହେନ ଘିନଲୁ ଛୁଆମାନଙ୍କର୍ ଲାଗି। ଆଉ ଏଇଟା ଯାଉଛୁଁ। ଏଛିନ୍କା ପାଖ ହଉଛେ ଯେ କେତେ ଭଲ୍ ଲାଗୁଛେ ପାଖେ ଯେ। ତାପରେ କେନ ରହେବେ ଫେର୍ କେତେ ଦୁରିଆ ହେବା ଯେ କେବେ ଗଲେ ଫେର୍
ସେ ମାନେ ସେଟା ଅଛି କି ନାଇଁ ନ?
ଅଛି ରେ, ପୁରୀ କଥା କହୁଛେ, ପୁରୀ କଥା।
ଦୂର୍ ଲାଗ୍ବା ମନ୍ଦିର୍ କେନ୍ ଜାଗା ନ ଦେବେ ଯେ।
ହୁଁ।
ରାଜା ମହାରାଜା ଟାଇମରେ ସେଟା ଏବେ ମଧ୍ୟ ଅଛି, ସବୁ ଟିକେ କମ୍ ଅଛି।
ହେଥିର୍ଲାଗି ବି ଗଲୁ ଯୋଉ ହେଲେ ଦେଖି ଆସ୍ମା ଟିକେ ବୋଇନୁ ଆରୁ ଆସ୍ଲୁ।
ଥିଲା ନା।
ଗଙ୍ଗା ପାର୍କ।
ଇନୁ ବି ଥିଲା ଗୋଟେ କହେସନ୍, ଇନୁ ରାଜା ମହାରାଜା ସୋରୁମ୍ ଗୋଟେ ଅଛି, ମାନେ ସମଲେଇ ମନ୍ଦିରଟେ ତାମାନେ ନେଇକରି ପୂଜା କରୁଥିଲେ ପହେଲା, ତାପରେ ଯାଇକି ସେମାନେ। ଏ ଗାଡ଼ି ଆଉ ଯାଏ।
ହଁ, ପବନା ପର୍ବ ଦେଖିବୁ।
ଇଟା ଘର୍ ପାଖ୍କେ ପଲେଇ ଆସ୍ଲୁନ।
ପବନା ପର୍ବ।
ଆରୁ ଏଟା ଦି ମାମୁଁ ଭାଞ୍ଜି କଥା ହେଇତେ ଯାଉଥିଲେ ଆଉ ମୁଇଁ ଏଇଟା ଭିଡ଼ିଓ କରତେ ଯାଉଛେଁ। ଆଉ ଆମ୍କେ ରୁହ ବି ବୋଲୁଥିଲେ ଯେ ଏତେ ଦିନ ହେଇଗଲାନ ଗାଁନ ଏତେ ଦିନ ରହିଲୁ, ଫେର୍ ବାବୁର ସ୍କୁଲ ଛୁଟି ହେଲାନ ବୋଲିକରି ନାଇଁ ରହିଲୁ।
ଏଇ ତ ମା ତ ତାকে ପୂଜା କରୁଛେ ନା, ମା
ଫେର୍ ବି ତ 2 ଦିନ ରହିଗଲୁ।
ତମେ ନେଇଯିବାର ପ୍ଲାନ୍ ହେଲା।
ଏଇଟା ତାପରେ ଏଟା ଘରକେ ଯାଉଛୁଁ। ଏଇଟା ସବୁଆଡ଼େ ଟିକେ ଟିକେ ଦେଖେଇ ଦଉଛେ। ଆରୁ ଆମର୍ ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍ ଟେ କରବେ, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ ଆଉ ସେୟାର ବି କରିଦେବେ।
ପୂଜା ମାଇଁ ଲକ୍ଷ୍ମୀ ଆଇଗଲାଣି। ଇଏ ତ ଲକ୍ଷ୍ମୀ ମୋର ମା ଲକ୍ଷ୍ମୀ ତିଆରି
ଏଇଟା ଦେଖ, ଏଇଟା ତାକର୍ ଗଲି ଆଡ଼େ ଆସିଗଲୁନ। ଏଇଟା ଗୋଟେ ରାସ୍ତା ଅଛି ଆଉ ପଛଆଡ଼େ ଗୋଟେ ରାସ୍ତା ଅଛି। ଏଇଟା ଆମେ ପଛ ସାଇଡ଼୍ ଆଡ଼ୁ ଏଇଟା ଯାଉଥିଲୁ। ଠିକ୍ ଅଛେ, ରହିଲି, ନୂଆ ଭିଡ଼ିଓରେ ଦେଖା ହେମା। Bye bye.